ମିଠା ଖା, ତାପରେ ରୋଜଗାର କରିମ୍ ବା। ତୁ ଏ ମିଠା ଖା, ତାପରେ ଦେଖିବୁ ଆଉ ଗୋଟେ ଭଲ ପ୍ରସ୍ତାବଟା ଆଣିବା। ତୁ ଖାଉନୁ ଆଗେ ଗୋଟେ ଦଉ, ଆଗେ ଖା ଗୋଟେ। କିଛି ଖାଇବୁନି, ତୁ ଖା। ମୋ ମା ତାର ବାଢ଼ିଲାଣି। ଏଇଟା କି ଭାତ? ଅରୁଆ ଦେ, ଅରୁଆ ଖାଇଦେବା ଆଜି ରାତିରେ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ତ ଯାହାକି ଏବେ ସମୟ ରାତି 9ଟା। ଦୋକାନ ମୁଁ ଏବେ ବନ୍ଦ କରିନାହିଁ। ଆଜି ସକାଳ ପୂରୁ ଏତେ ସାରା କାମ ଥିଲା ନା, ଟୋଟାଲ୍ ମୋ ଭିଡ଼ିଓ କଥା ହିଁ ମନେ ହିଁ ନାହିଁ। ସୋ ଯାହା ବି ହଉ, ଦୋକାନ ତ ଅଲରେଡ଼ି ମୋ ମାଲ ଫାଲ ସବୁ ସରିଗଲାଣି। ଆଜି ଗୋଟେ ବଢ଼ିଆ ବ୍ଲଗ୍ଟେ କରିବା। ଘରକୁ ଯିବା ତ ବଢ଼ିଆ ବ୍ଲଗ୍ଟା କରିବା। ଅଲରେଡ଼ି ମୋ ପାଲ ଆଜି ପୁରା ସଫା ହେଇଯାଇଛି, ଖାଲି ଏଟାରେ ଏତିକି ବାସ୍। କରିବା ନା, ଦୋକାନଟା ପୁରା ବନ୍ଦ କରିଦେବା ଆଉ ପଇସା ପତ୍ର ଗଣି ଆଣିକିନା ଘରକୁ ଯିବା। ଆଜି ଏତେ ସାରା ପଇସା ହେଇଛି, ମୋ ବାପା ଦେଖିନେ ପୁରା ଖୁସି ହେଇଯିବ। ଗଣି ଗଣିକିନା ନେଇକି ଯିବି, ବାସ୍, ମୋ ବାପା ପୁରା ଖୁସି ହେଇଯିବେ ଆଜି। ଆଉ ମୁଁ ଏବେ ଆସିଗଲି ମାର୍କେଟରୁ। ପୁରା 10 ଟଙ୍କିଆ ରସଗୋଲା ତିନିଟା, ପୁରା ମସ୍ତ ବଡ଼ ବଡ଼ ରସଗୋଲା। ତ ଯାହା ବି ହଉ, ମୋତେ ଏଇ ରସଗୋଲାଟା ଖାଇତେ ବହୁତ ଭଲ ଲାଗେ। ଆଉ ବାପା, ନିଅ ନିଅ, ପଇସା ନିଅ। ବାପା, ଏଇ ନିଅ। କ'ଣ ଖୋଲିକି? ହଁ, ହଇ, ଖାଉନୁ? ନା ନା, ଏଇଖିଣି ଖାଇ ବୋଲି ଆଣିଛି। ଭାତ ଖାଇସାରିଲୁଣି ଯଦି ଖାଇଦେ, ବଢ଼ିଆ ନାଗିବ। ଭାତ ଖାଇଲା ପରେ ହିଁ ଖାଆନ୍ତି, ହେଲା। ତୁ ମିଠା ଖା, ତାପରେ ରୋଜଗାର କରିମ୍ ବା। ତୁ ଏ ମିଠା ଖା, ତାପରେ ଦେଖିବୁ ଆଉ ଗୋଟେ ଭଲ ପ୍ରସ୍ତାବଟା ଆଣିବା। ତୁ ଖାଉନୁ ଆଗେ ଗୋଟେ ଦଉ, ଆଗେ ଖା ଗୋଟେ। କିଛି ଖାଇବୁନି, ତୁ ଖା ଗୋଟେ ଗୋଟେ ରସଗୋଲା ଖା। ତୁ ଖାଇସାରିବୁ, ତାପରେ ଯୋଉ କଥା। ତୁ ନେ ଖା। ହେଲା, କହିନି ବା କାଲି ଯିବା ବୋଲି। ଆଜି ଟିକେ ଯାଇ ହେଲାନି, କାମ ଥିଲା ବୋଲି ଯାଇପାରିଲି। ତୁ ନେ ନେ ଗୋଟେ ଖା। ଖାଉନୁ, ଖାଇବୁ ନା ନାଇଁ? ଖା ମା ନା ମା ନା, ନଉନୁ ଗୋଟେ।
ବାପାକୁ ଦେଇଦେ।
ଇଲୋ ମା, ଧୀରେ ଲୋ, ବଡ଼ଟେ ଲୋ। ବଢ଼ିଆ ଲାଗିଲା ନା ରସଗୋଲାଟା? ଏଇଟା ବାପା ଦେଇଦେ। କ'ଣ ଭୋଗ ଆଣିଛୁ? ବାପରେ, ଆଉ କ'ଣ ଭାତ ଫାତ ହେଇଥିଲା ଏତିକି ସେ ବୁନ୍ଦିଆ?
ଭାତ ଏଇ ଶୁଣି ଖାଇବ ଭାତ।
ଆଉ ଅଛି।
ନା, ଭାତ ଅଛି ଅଛି।
ବାପା, ବାପା, ରସଗୋଲା ନଉନ। ଆମେ ତିନିଟା ଆଣିନା, ତୁମର ଗୋଟେ, ମୋର ଗୋଟେ, ମାର ଗୋଟେ। କ'ଣ ହେଲା? ଏଇଟା ଖାଇଦିଅ। ମା, ମୋତେ ଦେ ଭାତ ବାଡ଼, ଭାତ ବାଡ଼। କ'ଣ ରଖିଛୁ ବାହାନି? ଦୁଇ ପ୍ରକାର ଭାତ ଅଛି, ଅରୁଆ ବି ଅଛି, ଉଷୁନା ବି ଅଛି। କାହିଁକିନା ଆଜି ଲାଷ୍ଟ ସୋମବାର। ବାବା, ଟିକେ ସାଉଣ୍ଡଟା ଟିକେ କମ୍ କରିଦିଅନି ବାବା। ମୋ ମା ତାର ବାଢ଼ିଲାଣି। ଏଇଟା କି ଭାତ? ଅରୁଆ ଦେ, ଅରୁଆ ଖାଇଦେବା ଆଜି ରାତିରେ। ଯାହା ବି ହଉ, ଆଉ କ'ଣ ତରକାରୀ ଫରକାରୀ ଅଛି ନା? ସବୁ କାଲି ହେଟିକା ତରକାରୀ ଯେଉଁ ଆଣିଥିଲି ନା ତାଙ୍କ କତିରୁ। ଆମର ଏ ଠାକୁର ଘର ପାଖରେ ସୋମବାର ନା ଲାଷ୍ଟ ସୋମବାର, ସେଥିପାଇଁ ପୂଜା ଅର୍ଚ୍ଚନା ସବୁ ହେଇଥିଲା। ଯେହେତୁ ସବୁ ଜିନିଷ ପତ୍ର ଦେଇଛନ୍ତି, ସବୁ ତରକାରୀ ଫରକାରୀ ଦେଇଛନ୍ତି, ଖାଇବା ତାକୁ। ଆଉ ମୁଁ ଥିଲିନି ଆଜି ଘରେ ଦିନ ସାରା। ବାପାଙ୍କୁ ପାଣି ମୁଁ ଦେଇଦେ।
କାଢି ଆଣ ତରକାରୀ।
ବାପରେ।
କଡ଼ା ଦେ।
ଆଉ ଆମର କି ତରକାରୀ ରାନ୍ଧିଛୁ?
ପରିବା।
ତୁ ରାନ୍ଧିନାଉ? ଆଉ କ'ଣ ଡାଲି ସେଇଠି ଇଏ ତାନେ ଏଇନେ ଲେମ୍ବୁ ଗୋଟେ ନେ, ଲେମ୍ବୁ ଗୋଟେ ନେ।
ବାପା, ଗିଲାସ ପାଣି ବଡ଼େ ଦେନି।
କାଇଁ ପାଣି? କାଇଁ ଗିଲାସ ପାଣି? କାଲି ଏଗୁଡ଼ା ମୋ କତିରୁ ଆଣିଥିଲେ। ଏଇଟା ଧୋଇଲୁ ନା? ପାଣି।
ଆଜି ଝୁଡ଼ଙ୍ଗ ବିକିଲି ନା?
ହୁଁ, ଆଜି ଝୁଡ଼ଙ୍ଗ ସବୁ ବିକ୍ରି ହେଇଗଲା। ଲାଷ୍ଟକୁ ଜଣେ ଆଇଲା, ନେଇଗଲା। ରଥିଆ ଆଜି 200 ଟଙ୍କା ପାଇଲା ଆମ ଦୋକାନ ଆଗାଡ଼ୁ। ହୁଁ, କ'ଣ ବାପା?
ମୁଁ ପାରିପାରିବି।
ମୁଁ ଦେଖି ନାହିଁ ଲୋ।
ଯାହା ବାଜାର ଥିବ ପାଇବ।
ଆଉ ଦେଖା ଲାଗିନି।
ମୁଁ ଜାଣିଛି ନା।
ଯାହା ଥିବ ସେ ପାଇବ ନା ଆଉ ସମସ୍ତେ ପାଇବ।
ଲେମ୍ବୁ ପକେଇ ଦେଲେ ଅରୁଆ ଭାତରେ ପୁରା ବଢ଼ିଆ ଲାଗୁଛି। ପିଆଜ।
ସେଇ ତ ମାଣ୍ଡି ଦେଇ ଗଲେ ତ ପାଇବନି ଆଉ।
ଭାलो ପିଆଜ, ପିଆଜ କାଇଁ? ପିଆଜ।
ଆଣେ ର।
ପୁରା ଓ ଖଟିଟା ପୁରା ମସ୍ତ କିଣା କରୁଛନ୍ତି ଓ ଖଟିଟା ନାଇଁ? ଆଉ ଡାଲି ବି ଜଲ୍ଦି କାଟିକି ଦେ ସେଇଟା। ହଁ, ଭଲ କରିଛ।
ପଚାରୁଛି।
ଚାଲିଲି ମା।
କାଲି କେତେଟା ଯିବୁ କି?
କୁଆଡ଼େ? କାଲି 10ଟା ବେଳକୁ ଯିବା। ଆଜି ଟିକେ କାମ ପଡ଼ିଲା ନା ବହୁତ ଭଦ୍ରକ ପଳେଇ।
କାମ।
ମୁଁ ଇଏ ବନ୍ଦ କରିଦେଇ ଆସି ମୁଁ କାଲି ଭତ୍ତା।
ପୁରା ବଢ଼ିଆ କିଣା ଚଲେଇଛନ୍ତି। ଆଉ ପୂଜା ପୂଜି ସରିକି ତାଙ୍କର କାମ ସରିଲାଣି। ହ୍ୟାଲୋ, ମାର୍କେଟରୁ ଆସି ସାରିଲା ପରେ ଖାଇ ପିଇ ଦେଇକି ଟିକେ ମୁଁ ଆଜି ଦିନ ସାରା ଟୋଟାଲ୍ ଫ୍ରି ନାହିଁ। ସେଥିପାଇଁ ମୁଁ ଆଜି ଆମ ଗାଁରୁ ଗୋଟେ ସେଠି ଇଏ ହେଲା, ମୁଁ ତାକୁ ଦେଖିକି ପାଇଲିନି। ରନ୍ଧା ବଢ଼ା କତୁରୁ ଆରମ୍ଭ କରି କେତେ ମଜାମସ୍ତି ହେଲା। କାମରେ ବିଜି ରହିଲେ ନା କିଛି ଦେଖିପାରିବନି। ଆଉ ଛାଡ଼, ଯେଉଁ ଗଲା ଗଲା। ଆଉ ମାଲୋ, ଓଇ ଓଇ, ଦେଖ ତାଙ୍କର ଖାଇବା ପିଇବା ହେଲା। ଆଉ ଦେଖିନି ଆଜି ଏଠି ଖାଇବା ପିଇବା କେତେ ମଜାମସ୍ତି ହେଲା ନାହିଁ। ମୁଁ କିନେ ରହିଲିନି, ଆଉ ଭଗବାନଙ୍କୁ ଟିକେ ପାଣି ବି ନେଇକି ଯାଇପାରିଲିନି।
ଖାଇବ ତ ରାକ୍ଷସ ଭଳିଆ ଖାଇବ ଆଉ ପାଣି ନେଇଯିବ କୁଆଡ଼େ?
ତେଲ ମାରିଦେମି।
ତ କହୁଛି ନା ମାରିଦେମି ତେଲ।
ଯେତେବେଳେ ଖାଲି ଗୋଡ଼ ବିନ୍ଧିବ ସେତେବେଳେ କହିବୁ, କାଳି ଟିକେ ଘଷିଦେନି।
ହଁ।
କାଳି ଟିକେ ଘଷିଦେନି ନେ। ଭଗବାନ, ମୋ ବାପାଙ୍କର ଅଲ୍ ଟାଇମ୍ ଟିଭି।
କାହାର?
ଟିଭି ମାନେ ମଝିରେ ପକେଇଦେ। ଏଇ ଗେଞ୍ଜିଟା ବା ସାଗରର, ଭଲ ହେଇଛି ନା? ବଢ଼ିଆ ନା ଅଛି, ମୁଁ ପିନ୍ଧିକି ପଳେଇନି। ତ ଯାଇ ହଉ, love you all, good night, take care. କ'ଣ ହେଇଛି?